ଜଗନ୍ନାଥ। ଆଜି ବିଲକୁ ହଳ ପାଇଁ ଯିବା ବେଳେ ଗୋଟେ କଚିମ ଉପରେ ଦେଖନ୍ତୁ ଟ୍ରାକ୍ଟର କେମିତି ଚଢ଼େଇ ଦେଇଛି, ଯାହା ମୋ ହାବୁଡ଼ରେ ସେ ପଡ଼ିଲା। ତ ଯେତେବେଳେ ବି ଆମେ କଚିମ ପାଉ, ତାକୁ ଟିକେ ସେବା କରିକି
ମୁଁ ତାକୁ ଆଉଁସୁଛି।
ସେବା କରିକି ତାର ଟିକେ ଛାଡ଼ିଦେଉ ଆମେ ପାଣିରେ। ସେଥିପାଇଁ ତାକୁ ଘରକୁ ନେଇ ଆସିଛି। ଦେଖୁଛନ୍ତି ତାର ଏଇ କେମିତି ପିଠିଟା ଫାଟି ଯାଇଛି।
ରକ୍ତ ବାହାରିବ।
ରକ୍ତ ବାହାରୁଛି। ଚିଙ୍କୁନୁ ତାର ସେବା କରୁଛି। ତାକୁ ଟିକେ ଚନ୍ଦନ ସିନ୍ଦୁର ମାରିକି ତାପରେ ତାକୁ ନେଇକି ଗଡ଼ିଆରେ ଛାଡ଼ିଦେବା।
ଦେଖନ୍ତୁ, ଚନ୍ଦନ ଜାନି, ଚନ୍ଦନ ଜାନି, ମୁଁ ଆଣି।
ଚିଙ୍କୁନୁ, ଏ ମୁଣ୍ଡରେ ମାରନି, କାମୁଡ଼ି ଦେବ ସେ। ପିଠିରେ ମାର। ହଁ, ଏଇଠି ମାର। ହୁଁ ହୁଁ ବାସ୍, କଳା ମାରିବ। ହଉ, ସେଥିରୁ ଘିନି ଆସିକି ଟିକେ କଳା ମାରିଦିଅ। ଠାକୁରଙ୍କୁ ଡାକ, ତା ଦେହ ଭଲ ହେଇଯାଉ। ଚିଙ୍କୁନୁ ଗୋଟେ କଳା ଲଗାଉଛି। ଠାକୁରଙ୍କୁ ଡାକ, କୁହ, ହେ ନାରାୟଣ, ତୁମ ଦେହ ଭଲ ହେଇଯାଉ, କୁହ।
ହେ ନାରାୟଣ, କଚିମ ଦେହ ଭଲ ହେଇଯାଉ।
କହ, ତମ ଦେହ ଭଲ ହେଇଯାଉ। ଇଏ ପରା ନାରାୟଣ। ହୁଁ, ତମେ ଜାଣିଛ ନା ସେ ନାରାୟଣ ବୋଲି? ନାରାୟଣ ବୋଲି ସେ ଜାଣିଛ ନା? ହୁଁ, ଡାକ, କହ, ହେ ନାରାୟଣ, ତମ ଦେହ ଭଲ ହେଇଯାଉ।
ହେ ନାରାୟଣ, ତମ ଦେହ ଭଲ ହେଇଯାଉ।
ସେଇଠି ଜୁହାର ହୁଅ ତାକୁ। ଏ ହେଇପଟରୁ ଯାଇକି ଜୁହାର ହୁଅ। ହୁଁ, ବାସ୍। ସେ ଧୀରେ ଧୀରେ ଚାଲିଲା। ପଛ ଗୋଡ଼ ଦୁଇଟା ତାର ଚାଲି ପାରୁନାହିଁ। ପଛ ଗୋଡ଼ ଦୁଇଟା ଧୀରେ ଧୀରେ ଚାଲିଛି। ତାକୁ ନେଇକି ଆମ ଗାଡ଼ିଆରେ ଛାଡ଼ିଦେବା। ପିଠିଟା ଦେଖନ୍ତୁ କେମିତି ଫାଟି ଯାଇଛି। ପଛ ଗୋଡ଼ ଦୁଇଟା କାଢ଼ି ପାରୁନାହିଁ, ଯେହେତୁ ଟ୍ରାକ୍ଟର ଚଢ଼ି ଯାଇଛି ତାପରେ। ସମସ୍ତେ ଟିକେ କାମନା କରନ୍ତୁ ତା ସେ ସୁସ୍ଥ ହେଇଯାଉ। କାମୁଡ଼ି ଦେବ ସୋନା। ଗଡ଼ିଆରେ ଛାଡ଼ିବା। ସୋନା, ଆସ।
ଯାଉଛି ପରା। ମୋ ସୁନା କଚିମଟା କେତେ ସବୁ ରକ୍ତ, କେତେ କଚିମ, ଢେର କଚିମ। ବାବା, କାଲି କି ନୁହେଁ ନା, ତା ବାପା ଆଣିବ, ତା ମା ଆଣିବ, ଛୁଆ ଆଣିବ। ହେଲା।
ତାକୁ ଏଇଠି ଏଇ ଗାଡ଼ିଆ, ଏଇ ଗାଡ଼ିଆ ପାଖରେ ଛାଡ଼ୁଛୁ। ଗାଡ଼ିଆ ଭିତରକୁ ସେ ଯାଉ ଧୀରେ ଧୀରେ। ଯାଉଛି ଧୀରେ ଧୀରେ ଗାଡ଼ିଆ ଭିତରକୁ। ଯା।
ଯା।
ଯା ଯା ଯା।
ପଳେଇ ଯା।
ଅସୁସ୍ଥ ଅଛି ଯେଉଁଥିପାଇଁ, ସେଥିପାଇଁ ବେଶୀ ପାଣିକି ଯାଇପାରୁନି। ଦେଖ, ଆଉ ଗୋଟେ ଜାଗାରେ ନେଇକି ଛାଡ଼ିବା। ତାକୁ ଆଉ ଗୋଟେ ଜାଗାରେ ଛାଡ଼ିବା, କାହିଁକିନା ଯେକୌଣସି କିଆରି ଫିଆରି ପାଖରେ ଛାଡ଼ିଲେ ଫାଇନାଲ୍ ତାକୁ ଆଉ ଥରେ ପୁଣି ଟ୍ରାକ୍ଟର ଚଢ଼େଇ ଦେବ। ଏଇଠି ଗୋଟେ ଧାନ କିଆରି ତଳି ରୁଆ ସରିଛି, ଏଇ କିଆରିରେ ଛାଡ଼ିଦେବା ବାସ୍।
ଯାଅ ବାବା।